ମୋର ଗୋଟିଏ ନାଟକର ଚର୍ଚ୍ଚା ଥିବ, ଆଉ ଗୋଟିଏ ଡାଇଲଗ ବି ମନେ ଥିବ। ସେ ନାଟକଟି କଣ ଥିଲା ନା, ଶାଗୁଣା ବସିଛି ଡେଣା ମେଲେଇ। ଆଉ ଡାଇଲଗଟି କଣ ଥିଲା ନା, ଖୁମ୍ପି ଦେଲୁ ଭଲ କଲୁ। ଦର୍ଶକ ବନ୍ଧୁ, ଏଇ ନାଟକଟି ଯେତେବେଳେ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମହୋତ୍ସବରେ ଯାତ୍ରା ଚାଲିଥାଏ, ସେତେବେଳେ ବଲିଉଡ ଜଗତରୁ, ହଲିଉଡ ଜଗତରୁ ବଡ ବଡ କଳାକାର ମାନେ ଆସୁଛନ୍ତି। ଯେତେବେଳେ ଭିକୁ ସେଠ ମୀନାକୁ ଟଣା ଉଟରା କରୁଛନ୍ତି, ଏମାନେ ତ ଗେଷ୍ଟ ହେଇକି ଯାତ୍ରା ଦେଖୁଥିଲେ। ହଠାତ ଉଠି ପଡି କଣ ପ୍ରତିକ୍ରିୟା ସୃଷ୍ଟି କରୁଛନ୍ତି, ସେଇଟା ଆଜ୍ଞା ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଅଛୁ। ଆସନ୍ତୁ ଶୁଣିବା। ନାଟା ତାହେଲେ ମୀନା, ଭଲ ନାଚିଲ, ସତେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ। ଖୋପି ଦେଲୁ, ଭଲ କଲୁ, ଭଲ କଲୁ, କିନ୍ତୁ ତୋର ଏ ଖୋପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହିଁ ରହିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଖୋପା ଖୋପି ଆରମ୍ଭ ହେଇଗଲା, ବସିଥିଲେ କିଏ ନା ବଲିଉଡ ଜଗତର ବହୁତ ବଡ ଅଭିନେତା ଅମରେଶ ପୁରୀ। ଅମରେଶ ପୁରୀ ବସିଥିଲେ। ଭିକୁ ସେଠୁ କଣ କହୁଛନ୍ତି କଣ ନା, ମୁକାମ୍ବୋ ମୁକାମ୍ବୋ, ରେ ଭିକୁ, छोड़ दो मीना को, छोड़ दो मीना को। ତଥାପି ଆଜ୍ଞା ଭିକୁ ସେଠ ଜମା ଶୁଣିବା ପରେ ନାହାନ୍ତି। ସେ ଆଜ୍ଞା ତାଙ୍କ ଟ୍ରାକରେ ବ୍ୟସ୍ତ ଅଛନ୍ତି। କଣ ନା, ସେଦିନ କଲେଜ ଫଙ୍କସନରେ ତୁ ମତେ ଖୁମ୍ପି ଥିଲୁ, ହେଲେ ଆଜି ମୋ ଡେନ୍ ଭିତରେ ମୁଁ ତତେ ଖୁମ୍ପିବି। କିନ୍ତୁ ସହିପାରିଲେନି, କାହିଁକିନା ଓଡ଼ିଆ ଚଳଚ୍ଚିତ୍ର ଜଗତର ଖଳନାୟକ ରାଇମୋହନ ପରିଡା କହିଲେ, ଆମେ ଏତେ ବଡ ବଡ କଳାକାର ବସିଛୁ, କଣ ଆମ ଆଗରେ ଇଏ କହିଲାନି ଖୁମ୍ପିବ? ଉଠି ପଡ଼ିଲେ ରାଇମୋହନ ପରିଡା। ଉଠି ପଡି କଣ କହୁଛନ୍ତି ନା, ଓ ଭିକୁ,
ଭଲରେ କହୁଛି, ମୀନାକୁ ଛାଡ଼ିଦେ, ତା ନହେଲେ ଏମିତି ମାରିବି ଅନାନି, ଏମିତି ମାରିବି ଜୀବନରେ ତତେ କେହି ମାରି ନଥିବେ। ନ ବୋଲେ, ନ ବୋଲେ।
କିନ୍ତୁ ଆଜ୍ଞା ଭିକୁ ସେଠ ଶୁଣିଲେନି, ଟେନସନ ହେଇଗଲେ। ଉଠି ପଡି କଣ କହୁଛନ୍ତି ନା, ଏ ଦେଖିବୁ ଥରେ ସେଇ ଶାଗୁଣାକୁ, ଏଇ ଦେ ଶାଗୁଣା ବସିଛି ଡେଣା ମେଲେଇ। ଏହି ସମୟରେ ବସିଥିଲେ କିଏ ନା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ପୁରା ଗାର୍ଡିଆନ ଭାବରେ ବୁଝେଇଲେ। କହିବାର ଅର୍ଥ ଏହା ଦର୍ଶକ ବନ୍ଧୁ, ଯୋଉ ଅଭିନେତା ମାନଙ୍କୁ ଆଜି ରାତିରେ ମୁଁ ଉପସ୍ଥାପନା କରିବାକୁ ଯାଉଅଛୁ, ସେ ଅଭିନେତା ମାନେ ଇହ ଧାମରେ ନାହାନ୍ତି, କିନ୍ତୁ ଯୋଉ ଡାଇଲଗର ସ୍ମୃତି ଦିଗକ ଛାଡି ଦେଇଛନ୍ତି, ତାହା ହଉଛି ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ଯାହା ହଉ, ଆଜି ରାତିରେ ସେ ଅଭିନେତା ମାନଙ୍କୁ ଟିକେ ମନେ ପକେଇ ପାରୁଛୁ। ସେ ଅଭିନେତା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ହାତରେ ହେଇଯାଉ। ଆଜ୍ଞା ବିଜୟ ମହାନ୍ତି ବୁଝାଉଛନ୍ତି, କଣ ବୁଝାଉଛନ୍ତି ସେ? ଭିକୁ ବାବୁ, ଏ ଭିକୁ ବାବୁ, ଭଲରେ କହୁଛି, ମୀନାକୁ ଛାଡି ଦିଅ ଭିକୁ ବାବୁ, ମୀନା।